ହ୍ୟାଲୋ, ହାଇ, ନମସ୍କାର, welcome to my channel Ayush Express ଟିକୁ ସ୍ୱାଗତ। ଆଜି ଯେହେତୁ ଦୁର୍ଗା ପୂଜା, ସପ୍ତମୀ ପୂଜା, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆସିଛି ଛାତ ଉପରକୁ, କ'ଣ ସବୁ ପରିବା ହେଇଛି ତୋଳିବାକୁ, କାରଣ ବହୁତ ଦିନ ହେଲା ତୋଳିନି। ପ୍ରଥମେ ଭିଡ଼ିଓ ପଠେଇଥିଲି ଯେ ଅଳ୍ପ ହେଇଥିଲା। ଆଜି କ'ଣ ସାରା ପରିବା ବାହାରୁଛି ଦେଖେଇବି ଆପଣଙ୍କୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ଏମିତି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ତୋଳିବି ଆଗ ଭେଣ୍ଡି। ଭେଣ୍ଡିରୁ ଆରମ୍ଭ କରିବି, ତାପରେ ଦେଖିବା କ'ଣ କ'ଣ ସବୁ ପରିବା ବାହାରୁଛି। ବେଶୀ କିଛି ଲଗେଇନି, ଅଳ୍ପ ଜଷ୍ଟ। ଆଉ ଚାଲନ୍ତୁ, ଆମ ଫୁଲ ସବୁ କେମିତି କ'ଣ ଅଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, କହିଥିଲା କେତେ ପରିବା ବାହାରୁଛି। ଭେଣ୍ଡି ସରିଗଲା, ଆସ ବାଇଗଣ, ବାଇଗଣ ତୋଳିବା। କଷି ଅଛି ନା ଆର ବଡ଼ ହବ। କଷି ଅଛି। ଏଇଟା ତୋଳି ନେବି ନା? ଏଇଟା ତୋଳି ନେବି ନା? ତୋଳି ନେବି ନା? ଏଇଟା କଷି ଲାଗୁଛି, ଆଉ ଟିକେ ହେଇଯିବ ବଡ଼ ବଡ଼। ପାଟିର ପାଟି ଖୋଲିବନି, ପାଟି ଖୋଲି କହିବନି ହଁ କି ନା।
ଏଇ।
ଗୋଟେ ବାଇଗଣ ବାହାରିଲା, ଯୋଉଟା ଓ ଝୁଡ଼ଙ୍ଗ ହେଦିନ ନେଇଥିଲି 300 ପାଖାପାଖି। ଇଆଡ଼େ ସିଆଡ଼େ ମୁଁ ତମକୁ କହୁଛି ବା, ତମେ ସିଆଡ଼େ ଇଆଡ଼େ ପଳଉନ। ମାଟି ଠୁଳ ହଉଛି ନା ଉଳେଇକି ଫୋପାଡୁଛି ସେ?
ହୁଁ।
ଏ ମୂଳରେ ଆଉ କ'ଣ ଦବା କିଲୋ? କାହିଁ ଝାଉଁଳି ପଡ଼ିଲାଣି ଗଛ ଗୁଡ଼ା। ପାଣି ସଫିସିଏଣ୍ଟ ଦେବା ଦରକାର। ଆଉ ନାହାନ୍ତି ବୋଧେ ଝୁଡ଼ଙ୍ଗ।
ଗେଣ୍ଡୁ ଫୁଲ ତୋଳି ନବା।
ଗେଣ୍ଡୁ ଫୁଲ ଏଇଥିରେ କାଇଁ ତୋଳିବ? ଏତିକି ପରିବା ବାହାରିଲା କମ୍ ଗୋଟେ ଏତିକି ଝୁଡ଼ଙ୍ଗ, ଆଉ ବାକି ଗୋଟେ ବାଇଗଣ, ଆଉ ବାଇଗଣ ହେଇଛି, ଆଉ ଏତିକି ଭେଣ୍ଡି। ଭେଣ୍ଡି କ'ଣ ଗୋଟେ ବକ୍ତ ହେବନି ତ? ବନ୍ଦ କରିଦେଇଛ ବୋଧେ। ହଁ, ଆଜିର ପରିବା ମୋର ଏତିକି ବାହାରିଲା। ଆଉ ଯେହେତୁ ଝୁଡ଼ଙ୍ଗ ମଝିରେ ତୋଳି ନେଇଥିଲି ସକାଳୁ ସକାଳୁ ଆସିକି, ବାକି ଏତିକି ତ ଗୋଟେ ବକ୍ତ ନିଶ୍ଚିତ ହେଇଯିବ। ଭଜାଟେ ହେବ ଆଉ ଭେଣ୍ଡି ତରକାରୀ ହେବ, ବାଇଗଣ ଚଟଣି କରିକି ଖାଇଦେବା। ଆଉ ଚାଲନ୍ତୁ, ଗଛରେ ସବୁ ପାଣି ଦେଇଦେବା। ଧନ କ'ଣ ଏତେ ଆଜି ଗୁଳୁଗୁଳିଟା ଜୋର ହେଉଛି ନା। ଚାଲ, ଫାଇନାଲି କାମ ସବୁ ସରିଗଲା। ଆଉ ଏବେ ଗଛରେ ସବୁ ପାଣି ଦେଇଦେବି, କାରଣ ହେଉଛି ଖରାଟା ଜୋର ହେଉଛି ଖରା। ଆମର ବଡ଼ କାମିକା ଗୋଟେ କାମ କରୁଛନ୍ତି। ମୋ ପୁଅ ଛାତ ସାରା ଓଳେଇ ଚାଲିଛି। ଆମେ ଚାଲ, ଗଛ ସବୁ କେମିତି ଦେଖାଯାଉଛି ଦେଖନ୍ତୁ ଖରାରେ। ଗଛର ଅବସ୍ଥା ପୁରା ଇଏ ହେଇଗଲାଣି, ତଥାପି କଷି ଧରିଛି। ଜହ୍ନି ଗୋଟେ ଆହୁରି ଗୋଟେ କଷି ଧରିଛି ଏଇଠି। ଆଉ ବାକି ଝୁଡ଼ଙ୍ଗ କଷି ଧରିଛନ୍ତି, କିନ୍ତୁ ପାଚିଲା ଭଳିଆ ହେଇଯାଇଛି ବୋଧେ। ପାଣି କି କ'ଣଟା ଦରକାର କି ଜାଣି ଜାଣିପାରୁନି। ଚାଲନ୍ତୁ, ଗୋଲାପ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ତାକୁ ଅଗ କାଟିବି କ'ଣ ଭାବୁଛି। ଟେବୁଲ ଗୋଲାପ ଗୁଡ଼ା ତାକୁ ଲଗେଇବି ବୋଲି ଟାଇମ୍ ବି ହେଉନି। ଏ ଦୁର୍ଗା ପୂଜା ଯାଉ। ବାକି ହଳଦିଆ ମନ୍ଦାରଟା କାହିଁକି ଶୁଖୁ ଶୁଖୁ ହେଇକି ବଢ଼ୁଛି, ତାର କେଉଁ ଜିନିଷଟା ଅଭାବ ରହୁଛି କେଜାଣି। ବାକି ସବୁ ଗଛ ତ ଦେଖନ୍ତୁ, ଲଟା କନିଅର ଫୁଲ ଏତେ ନାହିଁ ବର୍ତ୍ତମାନ କାହିଁକି। ଏଇ ବର୍ଷା ଫର୍ଷା ହେଲେ ପୁଣି ଫୁଲ ହେବ ବୋଧେ। ମଲ୍ଲି ଫୁଲ ଆଜି ମା ବୋଧେ ତୋଳି ନେଇଛନ୍ତି ସକାଳୁ କଢ଼, ଏଇଟା କଢ଼ ଖାଲି ଧରିଛି। ଆଉ ଏଇଟା ମୋର ପ୍ରିୟ ଜିନିଆ ଫୁଲ, ସକାଳୁ ମୁଁ ତୋଳି ନେଇଥିଲି ଦୁଇଟା ତିନିଟା, ବାକି ଆଉ ଅଳ୍ପ ଅଛି। ଆଉ ଆମ ବାବୁ ଏଠି ପାଣି ଦେଉଛନ୍ତି, ଆଉ ସେ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ମୁଁ ସେଥିପାଇଁ ଲୁଚି ଲୁଚି ତାଙ୍କର ଭିଡ଼ିଓ କରୁଛି, କିନ୍ତୁ ସେ ଜାଣିପାରୁନାହାନ୍ତି। ଜାଣିଲେ ତ ପୁରା ଖାଇଯିବେ କଞ୍ଚା। ଚାଲନ୍ତୁ, ବାବୁ ପାଣି ଦେଉଛନ୍ତି, ଦେଖନ୍ତୁ। ଖାଲି ଦେହ ହେଇଛନ୍ତି ବୋଲି ସେ ଉଠେଇବାକୁ ଚାହୁଁନାହାନ୍ତି। ବାକି ମୋର ଏଠି ପଦ୍ମ ଫୁଲଟା ପତ୍ର ଖାଲି ଧରି ଚାଲିଛି, ଫଙ୍ଗସ୍ ହେଇଯାଉଛି। ତାକୁ ଟିକେ ଆଜି ପାଣି ଚେଞ୍ଜ କରିବା।
ମୋର 4ଟା ବେଳରେ ଏଇ କାମ, କାରଣ ମୁଁ ସକାଳେ କାମ ଯାହା ବି ଥାଉ, କିନ୍ତୁ 4ଟା ବାଜିଲେ ମୁଁ ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ପଳେଇ ଆସେ ଛାତ ଉପରକୁ। ଆଉ ଯେତେ ବି ଟେନସନ୍ ଥାଉ, ଯାହା ଥାଉ, ଏ ଛାତ ଉପରକୁ ପଳେଇ ଆସି ଏ ଗଛମାନଙ୍କ ସହିତ ଟିକେ ସମୟ ବିତେଇ ଦେଲେ ଟାଇମ୍ ପାସ୍ ମୋର ହେଇଯାଏ। ବାସ୍, ଏଇ ଗଛକୁ ଟିକେ କୁଢ଼ିବା କି ମାଟି ଦେବା, ଏମିତି ପାଣି ଦେଇଦେଉ, ମୋ ଟାଇମ୍ ହେଇଯାଏ। 5ଟା, 5:30, 5:30 ହେଇଗଲେ ମୁଁ ଚାଲିଯାଏ ପୁଅକୁ ଆଣିବାକୁ। ଆଉ ପୁଅକୁ ଆଣି ସାରିଲା ପରେ ସନ୍ଧ୍ୟା ଦେଇଦିଏ। ସେଥିପାଇଁ ମୋର ଟାଇମ୍ ପାସ୍ ହେଇଯାଏ। ମୁଁ ସମସ୍ତଙ୍କୁ ସେଇ କଥା ହିଁ କହିବି, ଯେଉଁମାନେ ବି ଟେନସନ୍ରେ ରହୁଛନ୍ତି କି ମାଇଣ୍ଡ ଫ୍ରି ହେଉନି, ଛାତ ଉପରେ କିଛି ନା କିଛି ଗୋଟେ ଗଛ ଲଗାନ୍ତୁ ଆଉ ସେଇଥିରେ ଏନଗେଜ୍ ରହିବାକୁ ଚେଷ୍ଟା କରନ୍ତୁ। ପାଣି ଦିଅନ୍ତୁ, ତାଙ୍କ ସହିତ ସମୟ ବିତାନ୍ତୁ, ଦେଖିବେ ମାଇଣ୍ଡ ବହୁତ ଫ୍ରି ହେଇଯିବ। କାରଣ ମୋର ହେଇଯାଉଛି, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ବି ଗଛ ଲଗାନ୍ତୁ ଆଉ ମାଇଣ୍ଡ ଫ୍ରି କରନ୍ତୁ।
ଫାଇନାଲି ସବୁ ସରିଗଲା ପାଣି ଦିଆ, ଆଉ ପନିପରିବା ବି ତୋଳା ସରିଗଲା। ଯାଉଛି ଏବେ ତଳକୁ। ମା ଯେହେତୁ ମା ନାହାନ୍ତି, ଯାଇଛନ୍ତି ତାଙ୍କ ଝିଅ ଘରକୁ, ଆଉ ସେଥିପାଇଁ ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ୁଛି। 5ଟା ହେଲେ ପୁଣି ମନ୍ଦିରରେ କାମ ଅଛି, ମନ୍ଦିର କାମ କରିବାକୁ ପଡ଼ିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିଲି। ବାଏ ବାଏ, ଟାଟା। କାଲିକା ବ୍ଲଗ୍ ପାଇଁ